ମଧ୍ୟବିତ୍ତ_ପରିବାର_କୁ ମିଳିବ ଆଶ୍ୱସ୍ତି। ବଡ଼ ସଙ୍କେତ ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ବଜେଟରେ ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। ମଧ୍ୟବିତ୍ତଙ୍କ ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଝଡ଼। ଅର୍ଥମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଗୋଟେ ପରେ ଗୋଟେ ପୋଷ୍ଟ କଲେ ୟୁଜର୍ସ। ଖସି ଯିବାର କୌଣସି ବାଟ ନ ପାଇ ବାଧ୍ୟ ହୋଇ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ଆର୍ଥିକ ବର୍ଷ 2025-26 ପାଇଁ କେନ୍ଦ୍ର ବଜେଟ୍ ବର୍ତ୍ତମାନ ଅଢ଼େଇ ମାସରୁ କମ୍ ସମୟ ବାକି ଅଛି। ଫେବୃଆରୀ 1, 2025ରେ ବଜେଟ୍ ଆଗତ ହେବ। ଏହା ପୂର୍ବରୁ ମଧ୍ୟବିତ୍ତ ଲୋକଙ୍କୁ ଆଶ୍ୱସ୍ତି ଯୋଗାଇବା ନେଇ ଅର୍ଥମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଜଣେ ୟୁଜର୍ସଙ୍କ ପୋଷ୍ଟକୁ ଦେଇଥିବା ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଆମେ ଆପଣଙ୍କ ଚିନ୍ତା ବିଷୟରେ ଜାଣିଛୁ। ଅର୍ଥମନ୍ତ୍ରୀ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏକ ଉତ୍ତରଦାୟୀ ସରକାର, ଯାହା ଲୋକଙ୍କ ସ୍ୱର ଶୁଣୁଛନ୍ତି ଏବଂ ଏହାର ସମାଧାନ ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ତୁଷାର ଶର୍ମା ନାମକ ଜଣେ ୟୁଜର୍ସ ତାଙ୍କ ପୋଷ୍ଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଦେଶ ପାଇଁ ତୁମର ଉଦ୍ୟମ ଏବଂ ଅବଦାନକୁ ଆମେ ପ୍ରଶଂସା କରୁଛୁ। ମୁଁ ଆପଣଙ୍କୁ ବିନମ୍ର ଭାବରେ କହିବାକୁ ଚାହୁଁଛି କି ମଧ୍ୟବିତ୍ତଙ୍କୁ କିଛି ଆଶ୍ୱସ୍ତି ଦେବା ପାଇଁ ବିଚାର କରନ୍ତୁ।
ତୁଷାର ଶର୍ମା ନାମକ ଜଣେ ବ୍ୟକ୍ତି ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଶଂସା କରିଛନ୍ତି। ଆପଣ ଦେଶ ପାଇଁ ଯେଉଁ କାମ କରୁଛନ୍ତି ସେଥିପାଇଁ ଧନ୍ୟବାଦ, ଆପଣ ବହୁତ ପରିଶ୍ରମ କରୁଛନ୍ତି, thank you for your effort, but do something for the middle class people. ହଁ, ସେଇଟା ସେ ଲେଖିବା ପରେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି, ଅର୍ଥମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ, ଏବଂ ସେଥିରେ ଗୋଟେ ଧାଡ଼ି ସେ ଉଲ୍ଲେଖ କରିଛନ୍ତି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ କିଛି କରିବା ସକାଶେ। ନିହାତି ଭାବରେ ମଧ୍ୟବିତ୍ତ ପରିବାରଙ୍କ ପାଇଁ କିଛି କରାଯିବାର ଆବଶ୍ୟକତା ଅଛି। ଦେଖନ୍ତୁ, ମଧ୍ୟବିତ୍ତ ପରିବାର ସକାଳୁ ସନ୍ଧ୍ୟା ଯାଏଁ ଆମେ ସମସ୍ତେ ଟିକସ ଦେଇ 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 ସକାଳ ଦାନ୍ତ ଘଷାଠୁ ଆରମ୍ଭ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ବା ଫ୍ୟାନ୍ ପବନରେ ମଧ୍ୟ ଆମେ ଟିକସ, ସବୁଥିରେ ଆମେ ଟିକସ ଦେଉଛେ, ବୁଝିପାରୁଛନ୍ତି ତ? ତେଣୁ ମଧ୍ୟବିତ୍ତ ପରିବାର ଯେତେବେଳେ ଟିକସ ଦେଉଛନ୍ତି, ସବୁ କ୍ଷେତ୍ରରେ ସେମାନଙ୍କର କର୍ତ୍ତବ୍ୟକୁ ସେମାନେ ସୁଚାରୁ ରୂପେ ତୁଲଉଛନ୍ତି। ତେଣୁ ମଧ୍ୟବିତ୍ତମାନଙ୍କ ପ୍ରତି ମଧ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କର କିଛି ଉତ୍ତରଦାୟିତ୍ୱ ଅଛି। ସେ ନିଶ୍ଚିତ ଭାବରେ ତାକୁ ପରିପାଳନ ଅନୁପାଳନ କରିବା, ମାନେ ପୂରଣ କରିବା କଥା। ଆଉ ସେ ଯେଉଁ ତୁଷାର ଶର୍ମା ଯେଉଁ ଟ୍ୱିଟ୍ କରିଥିଲେ, ସେଥିରେ ତାକୁ ରେସ୍ପଣ୍ଡ କରିଛନ୍ତି ଆପଣଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀ ମାନ୍ୟବର ନିର୍ମଳା ସୀତାରମଣଜୀ। ସେ ତାଙ୍କୁ ସେ ତ ପ୍ରଶଂସା କରିଛନ୍ତି, ପ୍ରଶଂସା ପାଇଁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ହେଉଛି ଏକ ଲୋକମାନଙ୍କର ସ୍ୱରକୁ ଶୁଣେ, ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ। ଆଉ ଆପଣମାନେ ଯେଉଁ କଥାଟା ଆପଣ ଉଠେଇଛନ୍ତି ସେ ସମ୍ପର୍କ ବିଷୟ ଆମେ ସଚେତନ ଅଛୁ। ଆମେ ସେ ବିଷୟରେ we appreciate your concern, we appreciate your concern. ମାନେ ସେ ଯେଉଁ କନସର୍ନଟା କରିଥିଲେ କ'ଣ ମଧ୍ୟବିତ୍ତମାନଙ୍କ ପାଇଁ କିଛି କରିବାକୁ, ଯେହେତୁ ନିର୍ମଳା ସୀତାରମଣଜୀ ଏ କଥାଟା କହିଛନ୍ତି, ଆଶା କରିବା ଯେଉଁ ବିଗତ 10 ବର୍ଷରେ ଆମେ ଯେଉଁଟା ଦେଖିବାକୁ ପାଇନେ, ହୁଏତ ଆସନ୍ତା ବର୍ଷ ବଜେଟରେ ମଧ୍ୟବିତ୍ତମାନଙ୍କ ପାଇଁ କିଛି ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ବା ଆଖିଦୃଶିଆ ପଦକ୍ଷେପ ନିଶ୍ଚିତ ଭାବରେ ନିର୍ମଳା ସୀତାରମଣଜୀ ବା କେନ୍ଦ୍ର ସରକାର ନେବେ।
ଏଥିରେ ଜଡ଼ିତ ଚ୍ୟାଲେଞ୍ଜଗୁଡ଼ିକୁ ମୁଁ ଭଲ ଭାବରେ ବୁଝିପାରୁଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ହୃଦୟରୁ ଅନୁରୋଧ ଅଛି। ତେବେ ଏହାର ଉତ୍ତର ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଧ୍ୟବିତ୍ତ ବର୍ଗ କର ଜମା କରିବାରେ ସଚ୍ଚୋଟ ରହିଥିବା ବେଳେ ଦେଶର ଉନ୍ନତି ପ୍ରତି ସେହି ବର୍ଗଙ୍କର ଅନେକ ଅବଦାନ ରହିଛି। ତେବେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଏକାଧିକ ଯୋଜନା ପ୍ରଣୟନ କରିଛନ୍ତି। ଅନ୍ୟପଟେ ଧନିକ ଶ୍ରେଣୀଙ୍କ ପାଇଁ ସରକାରୀ ଯୋଜନାର ସେତେଟା ଆବଶ୍ୟକତା ନଥାଏ। ଏସବୁ ଭିତରେ ସରକାର ଯେଉଁ ସବୁ ନିୟମରେ ପରିବର୍ତ୍ତନ ଆଣନ୍ତି, ତାର ବେଶୀ ପ୍ରଭାବ ମଧ୍ୟବିତ୍ତଙ୍କ ଉପରେ ପଡ଼ିଥାଏ ବୋଲି ୟୁଜର୍ସ କହିଛନ୍ତି।
ଦେଖନ୍ତୁ, ବିଗତ 10 ବର୍ଷ ଧରି ନରେନ୍ଦ୍ର ମୋଦି ସରକାରରେ ମଧ୍ୟବିତ୍ତମାନଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଆଶା କରିବା ଆସନ୍ତା ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ରାହ ମାନେ ଆଶ୍ୱସ୍ତି ଆସିବ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ। କାରଣ ଦେଖନ୍ତୁ, ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, ଧନୀମାନେ, ସେମାନଙ୍କର ଯୋଜନାର ଆବଶ୍ୟକତା ନାହିଁ ସେମାନଙ୍କ ପାଇଁ। ଆକ୍ଚୁଆଲି ସେମାନେ ଶିଳ୍ପପତିମାନେ ତ ଅଦର we benefit ପାଉଛନ୍ତି କେନ୍ଦ୍ର ରାଜ୍ୟ ସରକାରଙ୍କ ଠାରୁ। ଗରିବ ଲୋକଙ୍କ ପାଇଁ ତ ସ୍ୱତନ୍ତ୍ର ଯୋଜନା ହେଉଛି। ହେଲେ ସମାଜର ଗୋଟେ ବଡ଼ ବର୍ଗ, ଦେଶର ଗୋଟେ ବଡ଼ ସମୁଦାୟ ହେଉଛନ୍ତି ମଧ୍ୟବିତ୍ତ ପରିବାର। ସେମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦରଦାମର ବୃଦ୍ଧି, ଅହେତୁକ ବୃଦ୍ଧି ହେଉଛି, ସେଥିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଯାଉଛନ୍ତି ମଧ୍ୟବିତ୍ତ ପରିବାରର ଜନସାଧାରଣମାନେ। ତେଣୁ ମଧ୍ୟବିତ୍ତମାନଙ୍କ ପାଇଁ ସରକାର ମାନେ କେନ୍ଦ୍ର ରାଜ୍ୟ ସରକାର ଉଭୟ ସଂଯୋଜିତ ଭାବରେ, କୋର୍ଡ଼ିନେଟେଡ଼ ୱେରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବା କଥା।
ଆମେ ଅନୁରୋଧ କରିବା କଥା କେନ୍ଦ୍ର ରାଜ୍ୟ ସରକାରଙ୍କୁ ଯେ ଆସନ୍ତା ବଜେଟରେ ସେମିତି କିଛି କାର୍ଯ୍ୟକ୍ରମ ରଖନ୍ତୁ ବା ବ୍ୟବସ୍ଥା ରଖନ୍ତୁ, ଯାହାଦ୍ୱାରା କି ମଧ୍ୟବିତ୍ତ_ପରିବାର_କୁ ଅନ୍ତତଃ କିଛିଟା ଆଶ୍ୱସ୍ତି ମିଳିବ।
Bureau report, Sunstar TV.